ବ୍ରେକ୍ ପରେ ସ୍ୱାଗତ। ବ୍ରାହ୍ମଣୀ ବ୍ରିଜରେ ଏକାଠି ହୋଇଛନ୍ତି ଦିଲ୍ଲୀପ ଏବଂ ନବୀନ। ଆମେ କଥା ଏଇଥିପାଇଁ କହୁଛୁ ଯେ ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜକୁ ନେଇ ବାରମ୍ବାର ନିଜର ଅସନ୍ତୋଷ ଜାହିର କରି ଅଭିଯାନ ଚଳାଇଛନ୍ତି ବିଧାୟକ ଦିଲ୍ଲୀପ ରାୟ ଏବଂ ଏହି ମର୍ମରେ ଆଜି ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ସେଇ ଦ୍ୱିତୀୟ ପ୍ରସ୍ତାବିତ ବ୍ରାହ୍ମଣୀ ବ୍ରିଜ ପାଇଁ। ତ ଏଠି ପ୍ରଶ୍ନ ଉଠୁଛି, ତାପରେ ଘଟଣାକ୍ରମରେ ଦିଲ୍ଲୀପ ରାୟ ଟ୍ୱିଟର ଜରିଆରେ ନିଜର ଅଭିନନ୍ଦନ ଜଣାଇଛନ୍ତି ଏବଂ କୃତଜ୍ଞତା ଜଣାଇଛନ୍ତି ଏଭଳି ଏକ ଚିଠି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ତ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରସଙ୍ଗ ଭିତରେ ଯେତେବେଳେ ନବୀନ ଏବଂ ଦିଲ୍ଲୀପଙ୍କ ଭିତରେ ସହମତି ହେଇଛି, ତ ବିଜେଡି ଆଉ ଦିଲ୍ଲୀପଙ୍କ ଠାରୁ ବେଶୀ ଦୂର ନୁହେଁ। ଯାହା ଚର୍ଚ୍ଚା ହେଉଥିଲା ଯେ ବିଜେଡି ଶିବିରକୁ ଫେରିବେ ଦିଲ୍ଲୀପ ରାୟ। ତ ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ଡିବେଟ୍ ନମ୍ବର 2, ବ୍ରାହ୍ମଣୀ ବୁଝାମଣା। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ ନେଇ ଅଧିକ ଉଜ୍ଜଳ ହେଲା ଆଶା। କାରଣ ବ୍ରିଜ ନିର୍ମାଣ ଶୀଘ୍ର ଆରମ୍ଭ କରିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାନପୋଷଠାରେ ବ୍ରାହ୍ମଣୀ ନଦୀ ଉପରେ ଯେଉଁ ବ୍ରିଜ ରହିଛି ତାହା ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। ଖଣିଜ ସମ୍ପଦ ପରିବହନ କରୁଥିବା ଭାରୀ ଯାନ ସହ ଦୈନିକ ହଜାର ହଜାର ଲୋକ ଏହା ଉପରେ ଯାତାୟାତ କରୁଛନ୍ତି। ବ୍ରିଜର ଅବସ୍ଥା ଦେଖିଲେ ଏହା ଉପରେ ଗମନାଗମନ ଆଦୌ ନିରାପଦ ନୁହେଁ। 143 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଏହି ବ୍ରିଜ ବଦଳରେ ଦ୍ୱିତୀୟ ବ୍ରିଜ ତୁରନ୍ତ ନିର୍ମାଣ ପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଖୁସି ହୋଇଛନ୍ତି ବରିଷ୍ଠ ବିଜେପି ନେତା ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ପଶ୍ଚିମବଙ୍ଗ ସିଲିଗୁଡ଼ିରେ ଥିବା ଦିଲ୍ଲୀପ କହିଛନ୍ତି, ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ପାଇଁ ସେ ଅଭିଯାନ ଚଳାଇଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ସ୍ୱାଗତଯୋଗ୍ୟ।
ବ୍ରିଜ୍ 60 ବର୍ଷ ପୁରୁଣା ହେଲାଣି, ଲୋକଙ୍କ ମନରେ ଗୋଟେ ପଶିଛି କେତେବେଳେ ବି ଭାଙ୍ଗି ପଡ଼ିବ। ଆମେ ପ୍ରାଇମ୍ ମିନିଷ୍ଟର ଏଇଟା କହିଲା ପରେ 3 ବର୍ଷ ପାଖାପାଖି ଚାଲିଗଲାଣି। ମୁଁ କଣ୍ଟିନ୍ୟୁସଲି ୟାକୁ ଫଲୋ କରୁଛି ଆଉ ମୁଁ ଆଜି ବହୁତ ମୁଁ ନବୀନ ପଟ୍ଟନାୟକ ଯେଉଁ ଷ୍ଟେପ୍ ନେଇଛନ୍ତି ଆଉ ଲେଖିଛନ୍ତି, ମୁଁ ତାଙ୍କୁ welcome କରୁଛି ଆଉ thank କରୁଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସେ ଆବଶ୍ୟକତାକୁ ହୃଦୟଙ୍ଗମ କରି ସେ ଯଦି ପୁଣି ଗଡ଼କରୀଜୀଙ୍କ ପାଖକୁ ଚିଠି ଲେଖିଛନ୍ତି, ତାହେଲେ ଏହା ନିଶ୍ଚିନ୍ତ ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବିଧାୟକ ଯାହା ଦାବି କରିଥିଲେ, ତେଣୁ ତାଙ୍କ ଦାବିର ଯଥାର୍ଥତା ରହିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଅନୁଭବ କରିଛନ୍ତି।
ବ୍ରିଜ ପାଇଁ ଅନୁଦାନ ମଞ୍ଜୁର ହୋଇସାରିଛି, ଟେଣ୍ଡର ପ୍ରକ୍ରିୟା ସରିବା ଉପରେ। ଏତେ ସବୁ ପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖି ଅପରିପକ୍ୱ ରାଜନୀତି କରୁଛନ୍ତି ବୋଲି ଆରୋପ ଲଗାଇଛି ଭାରତୀୟ ଜନତା ପାର୍ଟି।
ଦୁଃଖ ପରିତାପର ବିଷୟ, ଆଶ୍ଚର୍ଯ୍ୟ ବିଷୟ, ଓଡ଼ିଶାରେ ଥିବା ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକୁ ଚଲାଉଛନ୍ତି ସିଏ ଜାଣିପାରୁନାହାନ୍ତି ଯେ ଏଠି ସେ ପୋଲର କାମ କୋଉ ଯାଏ ପହଞ୍ଚି। ସବୁ ଜାଣିକିରି କିଛି ନ ଜାଣିବାର ଅଭିନୟ କରୁଛନ୍ତି। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ।
ବ୍ରାହ୍ମଣୀ ବ୍ରିଜରେ ଏକାଠି ହୋଇଛନ୍ତି ନବୀନ ଏବଂ ଦିଲ୍ଲୀପ। ବିଗତ କିଛି ବର୍ଷ ଧରି ବିଜେପିର କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିବା ଦିଲ୍ଲୀପ ବିଜେଡି ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଉଥିଲା। ଏବେ ପ୍ରସଙ୍ଗ ଭିତ୍ତିରେ ବିଜେଡି ସଭାପତି ଦିଲ୍ଲୀପଙ୍କୁ ସମର୍ଥନ ଦେଇ କେନ୍ଦ୍ରକୁ ଚିଠି ଲେଖିବା ରାଜନୀତି ମହଲକୁ ଆହୁରି ଖୋରାକ ଯୋଗାଇଛି। ବ୍ରାହ୍ମଣୀ ପ୍ରସଙ୍ଗକୁ ଆଳ କରି ଦିଲ୍ଲୀପଙ୍କ ପ୍ରତି ବିଜେଡି ସମର୍ଥନ ବଢ଼ାଉଥିବା ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ସିଲିଗୁଡ଼ିରୁ ପ୍ରଣବ ଛେତ୍ରୀଙ୍କ ସହ ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର ଏବଂ ଭୁବନେଶ୍ୱରରୁ ବିଭୂତିଭୂଷଣ ରଣା, ETV news. ଏ ପ୍ରସଙ୍ଗରେ ରହିଛି ଡିବେଟ୍ ବ୍ରାହ୍ମଣୀ ବୁଝାମଣା। ଆମ ସହିତ ଅତିଥି ଅଛନ୍ତି ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର, ବିପିନ ସିଂ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଆଉ କିଛି ସମୟ ପରେ ଯୋଗଦେବେ ମ୍ୟାଡାମ ସୁଲତା ଦେବ ଆମ ସହିତ ବିଜେଡି ନେତ୍ରୀ। ପ୍ରଥମେ ଆସିବି ଶ୍ରୀଯୁକ୍ତ ସିଂଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ ସିଂ, ଗୋଟେ ପ୍ରକାର ଅଭିଯାନ ଚାଲିଛି ଦିଲ୍ଲୀପ ରାୟଙ୍କର ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ଆଜି ଚିଠି ଲେଖୁଛନ୍ତି ଏବଂ ତାପରେ ଦିଲ୍ଲୀପ ରାୟଙ୍କର thank you message, ତ କଣ ସୂଚଉଛି ରାଜନୈତିକ ମହଲରେ ବର୍ତ୍ତମାନ ସ୍ଥିତିରେ?
ନାଇଁ, ଏଇ ଯୋଉ ଜିନିଷଟା ଦିଲ୍ଲୀପ ରାୟ ତ ବହୁତ ସମୟରେ ଖୋଲାଖୋଲି ଭାବରେ ତାଙ୍କ ନିଜ ଦଳ ବିରୁଦ୍ଧରେ ମତ ରଖି ଆସିଲେଣି। ଏଇ ବ୍ରାହ୍ମଣୀ ସେତୁକୁ ନେଇକି ସେ ନିକଟରେ କିଛି ଗତ 21 ତାରିଖରେ, କିଛି ଦିନ ତଳେ ବୋଧେ 21 ତାରିଖ ତା ପୂର୍ବରୁ କହିଥିଲେ, ଗଣମାଧ୍ୟମରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଖୋଲାଖୋଲି ଭାବରେ କହିଥିଲେ ପ୍ରଧାନମନ୍ତ୍ରୀ ନୀତିନ କେନ୍ଦ୍ରମନ୍ତ୍ରୀମାନେ ଧୋକା ଦେଇଛନ୍ତି ତାକୁ।
ଏକ୍ଜାକ୍ଟଲି।
କାରଣ ପ୍ରଧାନମନ୍ତ୍ରୀ ତାଙ୍କ କହିବା କଥା, ନିର୍ବାଚନ ସମୟରେ ଯେତେବେଳେ ଆସିଥିଲେ ପ୍ରଧାନମନ୍ତ୍ରୀ ରାଉରକେଲା ଘୋଷଣା କରିକି ଯାଇଥିଲେ ରାଉରକେଲା ଯେଉଁ ମେଡିକାଲ କଲେଜ ଆଉ ହସ୍ପିଟାଲ କରିବା ପାଇଁ, ସୁପର ସ୍ପେଶାଲ ହସ୍ପିଟାଲ କରିବେ ଆଉ ବ୍ରାହ୍ମଣୀ ସେତୁ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ କରିବେ।
ନୀତିନ ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ବି ଆସିଲେ, ଏ କଥା ଘୋଷଣା କଲେ, ଆଉ ନୀତିନ ଗଡ଼କରୀ ବି ସେତେବେଳେ ଉପସ୍ଥିତ ଥିଲେ। ଏମାନେ ପ୍ରତିଶ୍ରୁତି ଦେଇକି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟ କିଛି ହେଲା ନାହିଁ। ସେ କହିବା କଥା ଯେ ମେଡିକାଲ କଲେଜ ବରଂ ବିଳମ୍ବ ହଉ, କିନ୍ତୁ ବ୍ରାହ୍ମଣୀ ସେତୁ ଆଗେ ହଉ। ଏଥିନେଇକି ସେ ପ୍ରଧାନମନ୍ତ୍ରୀଙ୍କୁ 7 ଥର ଦେଖା କରିଛନ୍ତି, 14-15 ଥର ଯାଇକି କେନ୍ଦ୍ରମନ୍ତ୍ରୀମାନଙ୍କୁ ଦେଖା କରିଛନ୍ତି, ଚିଠି ବାରମ୍ବାର ଦେଇଛି, କିଛି ହଉନି। ମାନେ ଘଟଣା ହଉଛି ଦିଲ୍ଲୀପ ରାୟ ଯୋଉ କଥାଟା କହିଲେ ସେଥିରୁ ଆପଣ ଦେଖନ୍ତୁ ଅନ୍ୟ ବିଜେପି ନେତାମାନେ ବି ଅଛନ୍ତି, ସେମାନେ ବି ବିଭିନ୍ନ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି ବିଭିନ୍ନ ନିର୍ବାଚନ ସମୟରେ। କିନ୍ତୁ ଦିଲ୍ଲୀପ ରାୟ ଦେଖାଯାଏ, ଆପଣ ଦେଖନ୍ତୁ କିଛି ଦିନ ଧରିକି ହେଲାଣି ତାଙ୍କ ଦଳ ସହିତ ସେ କମ୍ଫର୍ଟ ଫିଲ୍ କରୁନାହାନ୍ତି। ଦଳ ସହିତ ନିଜକୁ ମାନେ ଘଟଣା ସେ କାହାକୁ ମୁଁ ନିଜକୁ ଲଜ୍ଜିତ, ମୁଁ ଏଭଳି ଏକ ଦଳରେ ରହିଛି ଯୋଉ ଦଳ ତାର ପ୍ରତିଶ୍ରୁତି ରକ୍ଷା କରେନି, ଯୋଉ ଦଳର ଯୋଉ ପ୍ରଧାନମନ୍ତ୍ରୀ ନିଜେ ଆସିକି କହିଲେ ବି ସେ କାମ କରୁନି।
ସେ କହୁଛନ୍ତି ମୁଁ ଲଜ୍ଜିତ ଏ ଘଟଣାକୁ ନେଇ।
ଯେତେବେଳେ ବିଜେପି ତାର 3 ବର୍ଷ କେନ୍ଦ୍ର ସରକାରଙ୍କ 3 ବର୍ଷ ପୂର୍ତ୍ତି ପାଳନ କରୁଛି, ସଫଳତା ଗାଇବାକୁ ଯାଉଛି, ସଫଳତା କଥା ଯେତେବେଳେ ବଖାଣୁଛି, ଚାରିଆଡ଼େ ସଫଳତା ବିଷୟରେ ପ୍ରଚାର କରୁଛି, ସେଇ ସମୟରେ ଦିଲ୍ଲୀପ ରାୟ କହିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଆଉ ଅନ୍ୟମାନେ ଯାହା ସବୁ ପ୍ରତିଶ୍ରୁତି ଦିଅନ୍ତି ତାହା କିଛି କାର୍ଯ୍ୟକାରୀ ହୁଏନି। ଏ ଘଟଣାଟା ବିଜେଡିକୁ ଏକାଙ୍କା ସୁହାଇଛି। ଯେତେବେଳେ ଦିଲ୍ଲୀପ ରାୟ ଯେଉଁ ଚିଠିଟା ଦେଇଛନ୍ତି, ସେ ଚିଠି ଅନୁସାରେ ବିଜେଡି ଏଖିନିକା ତାର ଫାଇଦା, ରାଜନୀତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି।
ତ ପ୍ରସଙ୍ଗ ଭିତ୍ତିକ ସହମତି ହେଇଛି କି ବିଜେଡି ଆଉ ଦିଲ୍ଲୀପଙ୍କ ଭିତରେ ବର୍ତ୍ତମାନ ସମୟରେ?
ମୁଖ୍ୟମନ୍ତ୍ରୀ ନିଶ୍ଚିତ କିଛି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ତା ଭିତରେ ଥାଇପାରେ, ଏଥିରେ ନଥିବ ବୋଲିକି ଆମେ କିଛି କହିପାରିବାନି। କାରଣ ସେ ଯୋଉ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଆସିଲେ, ସେ ସମୟରେ ମୁଖ୍ୟ ସେ ରାଉରକେଲା ଯୋଉ ମିଟିଂରେ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ତେଣୁ ନବୀନ ପଟ୍ଟନାୟକ ତା ପୂର୍ବରୁ କେବେ ବି ଏ କଥାରେ ମୁଣ୍ଡ ଖେଳୁନଥିଲେ କି ଚିଠି ଲେଖୁନଥିଲେ।
ତାହେଲେ ବିଜେଡିକୁ ଦିଲ୍ଲୀପ ଆସିବା ନେଇ ଯୋଉ ଚର୍ଚ୍ଚା ଆଉ ବାସ୍ତବତା ବେଶୀ ଦୂର ନୁହେଁ କୁହାଯାଇପାରିବ।
ନାଇଁ, ଚର୍ଚ୍ଚା ସେଇଟା ତ କେତେ ଦୂର ନୁହେଁ, ସେଇଟା ତ ଭବିଷ୍ୟତ କଥା, କିଏ କହିବ ନାହିଁ। କିନ୍ତୁ ଦି ଜଣ ଯୋଉଭଳି ଭାବରେ ବିଜେପି ଆଡ଼କୁ ଦିଲ୍ଲୀପ ରାୟ ବିମୁଖ ହେଇସାରିଲେଣି ଆଉ ବିଜେଡି ଆଡ଼କୁ ଢଳିବାକୁ ଆରମ୍ଭ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଦେଖନ୍ତୁ, ସେ ନବୀନ ପଟ୍ଟନାୟକକୁ ଏବେ ନୁହଁ, ଆଗରୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ପ୍ରଶଂସା କରୁଛନ୍ତି ଏବଂ ସାଧୁବାଦ ଜଣାଉଛନ୍ତି। କୌଣସି କ୍ଷେତ୍ରରେ ନିଜ ସରକାରକୁ ସେ ସାଧୁବାଦ ଜଣେଇ ନାହାନ୍ତି କି ପ୍ରଶଂସା ବି କରୁନାହାନ୍ତି। କିନ୍ତୁ ଘଟଣା ହେଉଛି ଏଇ ଯୋଉ କ୍ଷେତ୍ରରେ ନବୀନ, ତାପରେ ଆଉ ଗୋଟେ ଜିନିଷ ସନ୍ଦେହ କରିବାର ଆଉ ଗୋଟେ ଜିନିଷ ହେଉଛି, ନବୀନ ପଟ୍ଟନାୟକ ଯେତେବେଳେ କହିସାରିଛନ୍ତି ଯେ ପୁରୁଣା ଲୋକ ଦଳକୁ ଫେରିବେ, ଘର ବାହୁଡ଼ା ନୀତି ସେ ଯୋଉ କଥା ଘୋଷଣା କରିଛନ୍ତି, ଆଉ ସେ ସମୟରେ ଦିଲ୍ଲୀପ ରାୟଙ୍କ କଥାକୁ ନବୀନ ପଟ୍ଟନାୟକ ଏଇ ଯୋଉ ତାକୁ ସମର୍ଥନ କରିକି ଚିଠି ଦଉଛନ୍ତି, ସେଇଟା
ଓକେ, ଶ୍ରୀଯୁକ୍ତ ଶର୍ମାଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ ଶର୍ମା, ବିଜେପିରେ ଦିଲ୍ଲୀପ ରାୟ ଅସନ୍ତୁଷ୍ଟ ଏବଂ ବିଜେପି ଉପରେ ପୁରା ଅସନ୍ତୁଷ୍ଟ ଅଛନ୍ତି ଦିଲ୍ଲୀପ ରାୟ, ଏ କଥାକୁ ଆପଣ ସ୍ୱୀକାର କରିବେ କି?
ନାଇଁ, ମୁଁ ଦୁଇଟି କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଗୋଟିଏ ତ କଥା ହେଉଛି ବ୍ରାହ୍ମଣୀ ଉପରେ ଦ୍ୱିତୀୟ ପୋଲ, ତାର ପ୍ରସ୍ତାବ ଏବଂ ତାର ସ୍ଥିତି, ଇଏ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ବହୁତ ସ୍ପଷ୍ଟ ଭାବରେ ଆମେ କହିଦେବା ପାଇଁ ଚାହୁଁ ଯେ ଏଇ ବର୍ଷ, ଏଇ ଚଳିତ ବର୍ଷ ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଏକାଠି ହେଲେ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ନୀତିନ ଗଡ଼କରୀ, ଏ ଜାନୁଆରୀ ମାସର କଥା, ଜାନୁଆରୀ ମାସରେ ସ୍ଥିର ହେଲା ଏଇଟା 6 ଲେନ୍ ବିଶିଷ୍ଟ ହେବ, ଯୋଉଟା ଆଗରୁ 2 ଥିଲା, ତାପରେ 4 ହେଲା, 4 ପରେ 6 ଲେନ୍ ବିଶିଷ୍ଟ। ତା ପାଇଁ ଜାଗା, ତାର ଏଷ୍ଟିମେଟ୍ ହେବା ପରେ ତାର ଟେଣ୍ଡର ପ୍ରକ୍ରିୟାଟା ଯେତେବେଳେ ଫାଇନାଲ ଷ୍ଟେଜରେ ପହଞ୍ଚି ଗଲାଣି, ଆଉ ଜୁନ ପ୍ରଥମ ପକ୍ଷରେ ଏଟା ମୋଟାମୋଟି ନିଷ୍ପତ୍ତି ହେବା ପାଇଁ ଯାଉଛି, ସେଇ ସମୟରେ ନବୀନ ବାବୁଙ୍କର ଚିଠି ଲେଖିବା, ଏ ଚିଠି ଲେଖିବା ନାଇଁ, ମତେ ଲାଗୁଛି କୋଉଠି ଟିକେ ତାଙ୍କ ପାଖରେ ଖବରର ଟିକେ ଅଭାବ ଅଛି।
ନାଇଁ, ଏ କଥା ଦିଲ୍ଲୀପ ରାୟଙ୍କ ପାଖରେ ଏ ଖବର ନାହିଁ କି? ଦିଲ୍ଲୀପ ରାୟଙ୍କ ପାଖରେ ଏ ଖବର
ମୋର କହିବା କଥା ହଉଛି ଯେ ଯେତେବେଳେ ଏ ପ୍ରକ୍ରିୟାର ସୂଚନା ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା, ଯେମିତି ବାରିପଦା ମେଡିକାଲ କଲେଜରେ ମୁଖ୍ୟମନ୍ତ୍ରୀଙ୍କ ଜବରଦସ୍ତ ଇଣ୍ଟରଫିୟରେନ୍ସ ହେଲା, ମାନେ ନିଜର କାମ ନ କରିକିରି ଜବରଦସ୍ତ ଇଣ୍ଟରଫିୟରେନ୍ସ ହେଲା, ଆଉ ଯୋଉଭଳି ଭାବରେ ସେ ମାନେ ପରିବେଶଟା ସୃଷ୍ଟି କରାଗଲା, ଯେମିତି ସତରେ ଗୋଟେ ଗଡ଼ ଜିତିକିରି ଆସୁଛନ୍ତି।
ନାଇଁ, ଗୋଟେ କଥା ଯେ ରାଜ୍ୟ ବିଜେପିରେ ନିଷ୍ପତ୍ତି ହେଉଛି ଏ ଖବର ଏବଂ ଟେଣ୍ଡର ଆଗକୁ ହବ, ଏ ଖବର ଦିଲ୍ଲୀପ ରାୟଙ୍କ ପାଖରେ ନାହିଁ। ଦିଲ୍ଲୀପ ରାୟ ଅସନ୍ତୁଷ୍ଟ ଏବଂ ସେ ଲଜ୍ଜିତ ମଧ୍ୟ କହୁଛନ୍ତି।
ନାଇଁ, ମୁଁ ତାଙ୍କ କଥା କହିପାରିବିନି, ତାଙ୍କ କଥା ସେ କହିବେ, ତାଙ୍କୁ ଆପଣ ପଚାରନ୍ତୁ।
ନାଇଁ, ସେ କଥା କହୁଛନ୍ତି ଯେହେତୁ ସେ ଦଳରେ ଅଛନ୍ତି ତ ଦଳର ମୁଖପାତ୍ର।
ତାଙ୍କ କଥା ନେଇ ଗୋଟେ କଥା ସଜନକୁ କହିବା କଥା, ସିଏ କହୁଛନ୍ତି ତାଙ୍କ କଥା, ତାଙ୍କ ସେ ବାହାର ଲୋକ ହେଇଥିଲେ ତାଙ୍କୁ ଆମେ ପଚାରିଥାନ୍ତୁ କି କିଛି କହିଥାନ୍ତୁ।
ଏକ୍ଜାକ୍ଟଲି।
ସେ ଆପଣଙ୍କ ଦଳର, ଆପଣଙ୍କ ଦଳର ବିଧାୟକ ସିଏ, ଏବଂ ଆପଣ ନିଜେ କହୁଛନ୍ତି ଏସବୁ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମ ସେତେବେଳେ ହବା ବେଳେ କେମିତି ଆପଣଙ୍କ ବିଧାୟକ ଜାଣିଲେନି? ବିଧାୟକକୁ କେମିତି ଆପଣ ବିଶ୍ୱାସକୁ ନେଇନାହାନ୍ତି?
ଓକେ, ସୁଲତା ମ୍ୟାଡାମ ଆମ ସହିତ ଯୋଗ ଦେଇଛନ୍ତି। ସୁଲତା ମ୍ୟାଡାମ, ଗୋଟେ କଥା ଯେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଦିଲ୍ଲୀପ ରାୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ନବୀନଙ୍କ ଚିଠି ଏବଂ ଦିଲ୍ଲୀପଙ୍କ thank you message, ଗୋଟେ ବଡ଼ ଚର୍ଚ୍ଚା ପୁଣି ଥରେ ଖୋରାକ ଯୋଗାଉଛି ଯେ ଦିଲ୍ଲୀପ ଆସିବେ ବିଜେଡିକୁ, ବିଜେଡି ପାଇଁ ବେଶୀ ଦୂର ନୁହେଁ ଦିଲ୍ଲୀପ ରାୟ, ତ କଣ କହିବେ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେ କିଏ ଦଳକୁ ଆସିବ, କିଏ ଦଳକୁ କୋଉ ଦଳକୁ ଯିବ, ସେଇଟା ଆମେ ଏଇ ଯୋଉ ଇସ୍ୟୁ ହେଇଛି, ଏଇ ଇସ୍ୟୁ ସାଙ୍ଗରେ ତାକୁ ଆମେ କେବେ ଯୋଡ଼ିବାନି।
ନାଇଁ କଥା
ନାଇଁ, ଶୁଣନ୍ତୁ, ମୁଁ କହିଦେଉଛି ଅବିନାଶ, ଏଇ ଇସ୍ୟୁ ସାଙ୍ଗେ ତାକୁ ଆମେ ଯୋଡ଼ିବାନି ଏଇଥିପାଇଁ, ଏଇଟା ଗୋଟେ ଜିନିଷ ଯୋଉଟା ମୁଖ୍ୟମନ୍ତ୍ରୀ ଲେଖିଲେ, ଏଇଟା ଗୋଟେ ସମଗ୍ର ମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଲେଖିଲେ। ଆ ଦେହରେ ମୁଖ୍ୟମନ୍ତ୍ରୀ ଆଜି ଲେଖିନାହାନ୍ତି କି ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଲେଖା ଦେଇଛନ୍ତି ତା ଦେହରେ ସେ ଲେଖିଛନ୍ତି, ଆଗରୁ ମଧ୍ୟ ଗୋଟେ ଚିଠି ସେ କରିଥିଲେ, ଡିଫରେଣ୍ଟ ଫୋରମରେ ଆଲୋଚନା କରିଛନ୍ତି ବୋଲି ମଧ୍ୟ କହିଛନ୍ତି।
ନାଇଁ, ବିଜେପି କହୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଟେଣ୍ଡର ହବ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଲେଖୁଛନ୍ତି।
ଶୁଣନ୍ତୁ, ମୁଁ ଯଦି କହିବି, ଶୁଣନ୍ତୁ, ଟେଣ୍ଡର ହେଲାଣି, ଆପଣ ଆମକୁ ସେଇଟା ପଚାରୁଛନ୍ତି, ମାନେ ଇଏରେ ଆପଣ ପଚାରନ୍ତୁ ଯେ ଦିଲ୍ଲୀପ ବାବୁ କ'ଣ କହିଲେ। ଦିଲ୍ଲୀପ ବାବୁ କହିଲେ 7 ଥର ପ୍ରଧାନମନ୍ତ୍ରୀ କି ଏ ବିଷୟରେ ମୁଁ ଭେଟିଛି, ଡିଫରେଣ୍ଟ ମାନେ ଅଗଣିତ ଥର ମୁଁ ମନ୍ତ୍ରୀମାନଙ୍କ ସାଙ୍ଗରେ ଡିସ୍କସନ କରିଛି, କିନ୍ତୁ ମତେ ଲଜ୍ଜା ଲାଗୁଛି କହିବା ପାଇଁ ଯେ ମୋର କୌଣସି ଏଠି କାମ ହଉନି।
ଏ ଖବର ଦିଲ୍ଲୀପ ରାୟଙ୍କ ପାଖରେ ନାହିଁ, ଟେଣ୍ଡର ହେଇଛି ଏବଂ ଏ କଥା ନିଷ୍ପତ୍ତି
ଯଦି ତାଙ୍କ ପାଖରେ ନାହିଁ, ଆଙ୍କ ପାଖରେ ମିଛ ଖବର ଥିବ। ନବୀନ ବାବୁ ଆଜି ଦେଲା ପରେ ଚିଠି ଗୋଟେ ବାହାରିଥିବ ଖବର। ତାଙ୍କ ପାଖରେ ଖବର ନାହିଁ ମାନେ ସିଏ ତାଙ୍କୁ ପଚାରିବେ ନା, ସେ ଖବରଟା ଆମକୁ ପଚାରିଲେ ଆମେ କେମିତି କହିବୁ?
ନାଇଁ ଦଳର
ଯେ ଆକୁ ନେଇକି ଗୋଟେ ଜିନିଷ ହଉଛି, ମୁଁ ଛୋଟ କଥା ଯେ ଯେତେବେଳେ ଆମର ଏଇ ଯୋଉ ଫାଶୀ ଏଗେନଷ୍ଟରେ ଯେତେବେଳେ ଇଣ୍ଟରନ୍ୟାସନାଲ କୋର୍ଟ ଫାଶୀ ଅର୍ଡରଟାକୁ ଅଟକେଇଲେ, ଯେ ସେତେବେଳେ ନବୀନ ବାବୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଲେ, ଗୋଟେ ଭଲ କାମ ପାଇଁ ଧନ୍ୟବାଦ ଦେଲେ। ତାମାନେ କ'ଣ ନବୀନ ବାବୁ ମୋଦିଙ୍କ ଦଳରେ ମିଶିବାକୁ ଧନ୍ୟବାଦ ଦେଲେ? ତେଣୁ ଭଲ କାମରେ କାହାକୁ କିଏ ଆପ୍ରିସିଏଟ କରିବା ମାନେ ନୁହେଁ ଯେ ତା ଦଳକୁ ସେ ଯିବା ପାଇଁ ଚାହୁଁଛି। ଆଉ ବି ଗୋଟେ କଥା ହଉଛି, ଯଦି ଭାରତୀୟ ନାଇଁ ଅବିନାଶ, ନାଇଁ, ଶୁଣ, ଫେରିବେ ସେ ତ ଅଲଗା କଥା।
ନାଇଁ, ଅନେକ ସମୟରେ ଏହାକୁ ନେଇ ଚର୍ଚ୍ଚା ହେଇଛି, ଦଳକୁ ପୁରୁଖା ଫେରିବେ ଏବଂ
ମୁଁ କହୁଛି ଅବିନାଶ, ଦେଖ, ଯଦି ଦଳ ଭିତରେ ଆମେ ଦେଖିବା, ଯଦି ଭାରତୀୟ ଜନତା ପାର୍ଟି ପିଡିପି ସାଙ୍ଗରେ ମିଶିକିନା କାଶ୍ମୀରରେ ମେଣ୍ଟ କରିପାରିଲା, ତ ଦଳରେ ମାନେ ରାଜନୀତି କଲେ ସବୁ ଜିନିଷ ସମ୍ଭବ।
ନାଇଁ, ଗୋଟେ କଥା ମୋର ଗୋଟେ କଥା ଯେ ଦିଲ୍ଲୀପ ରାୟ ନିଷ୍ପତ୍ତି ଭାବରେ ଜାଣିପାରୁନାହାନ୍ତି, ଏ କଥା କେତେ ଦୂର ଦେଖୁଛନ୍ତି ଆପଣ ବିଜୁ ଜନତା ଦଳରୁ?
ସେଇଟାକୁ କାହିଁକି ଆମେ ଭାବିବା ସେଇଟା ସମ୍ଭବ ନୁହେଁ ବୋଲି? ନିଶ୍ଚିତ ଭାବରେ ଗୋଟେ ମାନେ ଦୁର୍ଭାଗ୍ୟଜନକ ଜିନିଷ ବୋଲି ଆମେ କହିବୁ। ଯଦି ଦିଲ୍ଲୀପ ରାୟ ଜାଣିପାରୁନାହାନ୍ତି, ସଜ୍ଜନ ହେଇ କହୁଛନ୍ତି, ଦିଲ୍ଲୀପ ରାୟ ତାଙ୍କର କ'ଣ କହିଲେ ସେ ତାଙ୍କ ବ୍ୟକ୍ତିଗତ କଥା, ଆଉ ସିଏ ତାଙ୍କୁ ପଚାରିବ, ସେଇଟାକୁ କେବେ ଆମେ ଆକ୍ସେପ୍ଟ କରିବୁନୁ ଆଜ୍ଞା।
ଶ୍ରୀଯୁକ୍ତ ଶର୍ମା, ଯୋଉ କଥା ଆପଣ କହୁଥିଲେ ଯେ ଦିଲ୍ଲୀପ ରାୟ ଏ ନିଷ୍ପତ୍ତି ଭାବରେ କାହିଁକି ଜାଣିନାହାନ୍ତି, ତାଙ୍କୁ ପଚାରିଲେ କୁହାଯିବ, ବୋଧହୁଏ ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଗାଯୋଗ କରିବୁ ଏ ପ୍ରସଙ୍ଗରେ। କିନ୍ତୁ ଦିଲ୍ଲୀପ ରାୟ ଦଳ ଭିତରେ ନୁହେଁ, ଏଇ ଯୋଉ ଚର୍ଚ୍ଚା ସବୁବେଳେ ଲାଗି ରହିଛି, ତ ଏ ଚର୍ଚ୍ଚାକୁ ଏହା ଖୋରାକ ଯୋଗେଇବ କି ଆପଣଙ୍କ ମନ୍ତବ୍ୟ?
ନାଇଁ, କେହି ତ ବିଜେପି ପକ୍ଷରୁ କେହି କହିନାହାନ୍ତି ଯେ ଦିଲ୍ଲୀପ ରାୟ ବିଜେପିରେ ନାହାନ୍ତି।
ନାଇଁ, ଆପଣ କହୁଛନ୍ତି ଯେ
ବିଜେପିରେ ନାହାନ୍ତି ବୋଲିକି ଦିଲ୍ଲୀପ ରାୟ ବି ନିଜେ କହିନାହାନ୍ତି। ସେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହାକୁ ନେଇକରି ଆପଣ ଚର୍ଚ୍ଚା କରୁଛନ୍ତି। ମୋର କହିବା କଥା, ମୁଁ ସେଠି ଆଉ ଗୋଟେ ବି କଥା କହିଛି ଯେ ବାସ୍ତବରେ ହେଇପାରେ ଏ କଥା ଯେ ଅପଡେଟ୍ ଜିନିଷ ତାଙ୍କ ପାଖରେ ନଥାଇପାରେ। ଏ ଯୋଉ ମୁଁ ଯୋଉ ତଥ୍ୟ ଆପଣଙ୍କୁ ଉପସ୍ଥାପିତ କରୁଛି ଯେ ଏଇ ଜୁନ ପ୍ରଥମ ସପ୍ତାହରେ ମାନେ ମୋଟାମୋଟି ଭାବରେ ତାର ଟେଣ୍ଡରଟା ଫାଇନାଲାଇଜ ହେବ। ଏ ପ୍ରୋସେସଟା ଚାଲିଛି। ଏ ପ୍ରୋସେସ ଚାଲିଥିବା ବେଳେ ଏ ଖବର ପାଇକି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇଣ୍ଟରଫିରେନ୍ସ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଦେଇକରି ବାହା ବାହା ନେବାର ଯୋଉ ଅତୀତର ବି ପ୍ରକ୍ରିୟା କରି ଆସୁଛନ୍ତି, ବର୍ତ୍ତମାନ ବି ନେବା ପାଇଁ ଉଦ୍ୟମ କରୁଛନ୍ତି।
ଦିଲ୍ଲୀପ ରାୟ ଖବର ପାଇଲେନି, କିନ୍ତୁ ମୁଖ୍ୟମନ୍ତ୍ରୀ ଖବର ପାଇଲେ।
ନାଇଁ, ଜଣେ ଗୋଟେ ପ୍ରସଙ୍ଗରେ
ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ମେସିନାରୀ ଅଛି।
ନା, ଦିଲ୍ଲୀପ ରାୟ ମାନେ ଭାବନ୍ତୁ ଏଇଟା କେତେ ବଡ ଜିନିଷ।
ଆରେ ମୁଖ୍ୟମନ୍ତ୍ରୀଙ୍କର ସେ ମେସିନାରୀ ଅଛି ଆଜ୍ଞା।
ଦିଲ୍ଲୀପ ରାୟ ଆଜ୍ଞା କହୁଛନ୍ତି ମୁଁ 7 ଥର ପ୍ରଧାନମନ୍ତ୍ରୀଙ୍କୁ ଭେଟିଲି, ମୁଁ ଅନ୍ଧାରରେ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଆମର ଖବର ପାଇଲେ। ଯଦି ଏଇଟା କହିବେ, ଆଉ ଗୋଟେ କଥା ସଜନ ଭାଇ ମଧ୍ୟ କହିଲେ ଯେ
ନାଇଁ, ସୁଲତା ମ୍ୟାଡମ,
ବାରିପଦାରେ ଆମେ କଣ କଲୁ, ଗଡ଼ ଜିତିଲୁ।
ମୁଖ୍ୟମନ୍ତ୍ରୀଙ୍କର ଯୋଉ ମେସିନାରୀ ଅଛି ସେ ମେସିନାରୀ ଆଉ କାହା ପାଖରେ ନାହିଁ।
ଆମେ ଗଡ଼ ଜିତିନୁ କି ଆଜ୍ଞା? ବାରିପଦାରେ ଆପଣ ପୁରା ବାରିପଦାରେ ବନ୍ଦ କରିଥିବା ଜିନିଷକୁ ଆମେ ସୁପ୍ରିମକୋର୍ଟରେ ହାସଲ କରୁ, ଆମେ ଗଡ଼ ଜିତିନୁ କି ଆଜ୍ଞା?
ନାଇଁ, ଶ୍ରୀଯୁକ୍ତ
ଆମେ ତ ଗଡ଼ ଜିତିଛୁ।
ଶର୍ମା, ଗୋଟେ କଥା ଯେ ଦିଲ୍ଲୀପ ରାୟ ଗୋଟେ ଗୋଟେ ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରିପାରନ୍ତି, କିନ୍ତୁ ଜଣେ ଲୋକ ଯେତେବେଳେ ସବୁ ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରୁଛି କିମ୍ବା ଅନେକ ସମୟରେ ଅନୁପସ୍ଥିତ ରହୁଛନ୍ତି ଦଳୀୟ କାର୍ଯ୍ୟକ୍ରମରେ, ତ କଣ ରାଜନୈତିକ ମହଲକୁ ଚର୍ଚ୍ଚା ଯିବ? ଶ୍ରୀଯୁକ୍ତ ଶର୍ମା,
ନାଇଁ, ସେ ତ ବରାବର ଆସୁଛନ୍ତି। ଏବେ ବି ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ସେ ତାଙ୍କୁ ଭେଟିବାକୁ ଯାଇଥିଲେ, ଆମେ ସମସ୍ତେ ଦେଖିଛୁ, ମିଡିଆ ଦେଖିଛି।
ବାଲେଶ୍ୱର ସମାବେଶରେ ସେ ଆସିନଥିଲେ,
ନାଇଁ, କିନ୍ତୁ ସେ ଏବେ ଯୋଉ ଭୁବନେଶ୍ୱରରେ ବିଜେପିର ଜାତୀୟ କାର୍ଯ୍ୟନିର୍ବାହୀ ସମିତିର ବୈଠକ ହେଲା, ସେତେବେଳେ ତାକୁ ଭେଟିବାକୁ ଯାଇଛନ୍ତି।
ଷ୍ଟାର କ୍ୟାମ୍ପେନର ତାଲିକାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ ପଞ୍ଚାୟତ ନିର୍ବାଚନ ସମୟରେ।
ନାଇଁ, ତ ପଞ୍ଚାୟତ ନିର୍ବାଚନ ତା ପୂର୍ବରୁ ହେଇଯାଇଛି, ତାପରେ ଏଠି ଜାତୀୟ କାର୍ଯ୍ୟନିର୍ବାହୀ ସମିତିର ବୈଠକ ହେଲା, ସେ ବୈଠକରେ ସେ ଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ସିଂ, ସେ କିଛି ଠିକଠାକ ଲାଗୁଛି?
ତାପରେ ନାଇଁ ସାର୍, ସଜନ ବାବୁ କିଛି ଜିନିଷ ଦଳୀୟ କଥା ଯେହେତୁ ସେ ତ ଖୋଲାଖୋଲି କହିବେନି, ଘୋଡ଼ିବାକୁ ଚେଷ୍ଟା କରିବେ।
ଅର୍ଦ୍ଧସତ୍ୟ କହୁଛନ୍ତି ଶ୍ରୀଯୁକ୍ତ ଶର୍ମା?
ଶର୍ମା ନିଶ୍ଚିତ ଭାବରେ ତାଙ୍କ ଦଳକୁ ସେ ଡିଫେଣ୍ଡ କରିବାକୁ ନିଶ୍ଚୟ ସ୍ୱାଭାବିକ ପ୍ରକ୍ରିୟା ସେଇଟା, ସେ କେବେ ତାଙ୍କ ନେତାଙ୍କୁ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ ଯେ ଏଇ ଜିନିଷ ଗୋଟେ କଥା ଆପଣ ମନେ ରଖନ୍ତୁ ଯେ ଯଦି ବିଜେପି ଏକଥା ଜାଣିଛି ଯେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲାଣି, ଆପଣ ଯଦି ମନେ କରନ୍ତୁ ଦିଲ୍ଲୀପ ରାୟ ଆ ପୂର୍ବରୁ ସ୍ୱର ଉଠେଇଥିଲେ, ସେ ସ୍ୱର ଉଠେଇଲା ପରେ ଜୁଏଲ ଓରାମ ସେଠି ଗୋଟେ ମିଟିଂ କରିଥିଲେ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦିଲ୍ଲୀପ ରାୟଙ୍କୁ ବସେଇକି ଏନ୍ଏଚ୍ଆଇର ଯେ ଚିଫ୍ ଇଞ୍ଜିନିୟର ମୁଖ୍ୟକୁ ତାକୁ ଡାକିଥିଲେ।
ଏକ୍ଜାକ୍ଟଲି।
ସେତେବେଳେ ସେଠି ଗୋଟେ କଥା ହେଇଥିଲା ଯେ ଟେଣ୍ଡର ପ୍ରକ୍ରିୟା ହବ, କେବେଠୁ ହବ, କ'ଣ ହବ, ସେ ସବୁ ବିଷୟରେ ଫାଇନାଲ ହେଇଥିଲା। ମୋତେ କାହିଁ ଧାରଣା ହଉନି ଦିଲ୍ଲୀପ ରାୟ ବୋଧହୁଏ ସବୁ ଜିନିଷ ଯେ ବିଜେପି ଯେହେତୁ ଏକଥା ଜାଣିଛି, ସେ କଥା ସେ ଜାଣିନି, ଏକଥା ମୋତେ କାହିଁ ବିଶ୍ୱାସକୁ ଆସୁନି।
ଯିଏ ଅଭିଯାନ ଚଳାଉଛି ସିଏ ଜାଣିନି ଏ ଘଟଣା ଭଲ ହେଲା।
ଦିଲ୍ଲୀପ ରାୟ ବୋଧହୁଏ ସବୁ ଜିନିଷ ଏ ବିଷୟରେ ଜାଣିଛନ୍ତି, ତାଙ୍କର ଆଉ ମନ ନାହିଁ ବିଜେପି ପ୍ରତି।
ଆଚ୍ଛା,
ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେଉଁ କୋଇଲା ଦୁର୍ନୀତି ନେଇକି ଯେଉଁ ସିବିଆଇ ଇନକ୍ୱାରି ହେଉଛି, ସିବିଆଇ ଯେଉଁ ଚାର୍ଜସିଟ୍ ଦାଖଲ କରିଦେଲାନି, ସିଏ ଭାବୁଛନ୍ତି ଯେ ବିଜେପି ସରକାର, ଆମ ଦଳର ସରକାର ଥାଉ ଥାଉ କିଭଳି ଭାବରେ ଏସବୁ ଘଟଣା ଘଟିଛି, ମୋ ବିରୁଦ୍ଧରେ କିଛି ଗୋଟେ ସେଠି ଚାଲିଛି କରାଯାଉଛି।
ଉଦ୍ଦେଶ୍ୟମୂଳକ ଭାବରେ ଅପମାନିତ କରାଯାଇଛି,
ତେଣୁ ସିଏ ଆଉ ବିଜେପି ସାଙ୍ଗରେ ରହିବାକୁ ଚାହୁଁନାହାନ୍ତି।
ତ ବିକଳ୍ପ କିଏ?
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସିଏ ଯଦି ବିଜେପି ଛାଡ଼ିଦେବେ ତାହେଲେ ତାଙ୍କର ବିଧାୟକ ପଦ ପଳେଇବ। ତେଣୁ ବିଧାୟକ ପଦ ପଳେଇଗଲା ପରେ ସେ କୋଉଠି ଯାଇକି ଥଇଥାନ ହେବ? ତେଣୁ ସେଭଳି ବ୍ୟବସ୍ଥା କରିବା ଦରକାର। ସେ ସୁଯୋଗ ସେ ଖୋଜୁଛନ୍ତି, ସେ ସୁଯୋଗ କରିବାକୁ ଚାହୁଁଛନ୍ତି। ସେ ଏଭଳି କିଛି କାମ କରୁଛନ୍ତି ଦଳ ଅନ୍ୟ କୌଣସି ମୋର ଯେତେ ଦୂର ମାନେ ଧାରଣା ରହୁଛି, ସେ ଯେହେତୁ ବିଧାୟକ ଅଛନ୍ତି, ତାଙ୍କୁ ହଠାତ୍ ଏଇକ୍ଷଣିକା ଦଳ ଯଦି ବିଦା କରିଦିଏ ତାହେଲେ ଦଳ ପାଇଁ ଗୋଟେ ଖରାପ ବାର୍ତ୍ତା ଯିବ, ସେଥିପାଇଁ ସେମାନେ ଦଳ ଆକ୍ସନ ନେଉନି। ଅନ୍ୟ କୌଣସି ସାଧାରଣ କର୍ମୀ କି ସାଧାରଣ ନେତା ହେଇଥିଲେ ଏତେବେଳକୁ ଦଳ ତାଙ୍କୁ ବାହାରେ ସସ୍ପେଣ୍ଡ କରିସାରନ୍ତେନି କି ବହିଷ୍କାର କରିସାରନ୍ତେ। ଅତୀତରେ ଆମେ ଦେଖିଛୁ ଏଭଳି ଘଟଣା ବହୁତ ଘଟିଛି। ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ସେ ଭାବୁଛନ୍ତି, ଦିଲ୍ଲୀପ ରାୟ ଭାବୁଛନ୍ତି ମୁଁ ଏଭଳି କିଛି ଅଡୁଆରେ ପକାଇ ଦଳ ମୋତେ ବାହାର କରିଦେଉ, ଦଳ ମୋତେ ବାହାର କରିଦେଲେ ମୋର ମେମ୍ବରସିପ୍ ଯିବ ନାହିଁ, ମୋର ମେମ୍ବରସିପ୍ ଯିବନି, ମୁଁ ମୋର ଯେଉଁ ସ୍ୱଇଚ୍ଛାରେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବା ପରେ କାମ କରିବି।
ଏକ୍ଜାକ୍ଟଲି। ଓକେ
ଆଉ ତେଣୁ ସେ ଏଇ ଯେଉଁ ଜିନିଷ ସେ ଯେତିକି ସମୟ ଦେଖନ୍ତୁ, ଦିଲ୍ଲୀପ ରାୟ ବିଜେପିରେ ଥାଇକି ଯେଉଁ କଥାଟା ଏବେ କହୁଛନ୍ତି ତାଙ୍କ କଥାକୁ ଆମେ ଗୁରୁତ୍ୱ ଦେଉଛେ। ବିଜେପି କାଲି ସକାଳ ସେ ଦୂରେଇ ଯାଇକି ସେଇ କଥା କହିବେ, ଆମେ ତାକୁ ଗୁରୁତ୍ୱ ଦେବା
ଓକେ, ଶ୍ରୀଯୁକ୍ତ ଶର୍ମାଙ୍କ ନିକଟକୁ ଆସିବି। ଯୋଉ କଥା ଉଠେଇଲେ ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସିଲା ଯେ ନିଷ୍ପତ୍ତି ହେଲା ଦିଲ୍ଲୀପ ରାୟ କାହିଁକି ଜାଣିପାରିଲେନି, ତ ଏଇଟା ଦିଲ୍ଲୀପ ରାୟଙ୍କ ଦୁର୍ଭାଗ୍ୟ କଥା ନା ସେ ଜାଣିପାରିଲେନି ନିଷ୍ପତ୍ତି ହେଲା, ନା କଣ ଦେଖୁଛନ୍ତି ୟା ଭିତରେ, ନା ତାଙ୍କୁ ଜଣାଗଲାନି, ନା ସେ ଯିବାକୁ ଚାହୁଁଛନ୍ତି ଦଳ ଭିତରୁ?
କ'ଣ ନିଷ୍ପତ୍ତି ହେଲା?
ଯୋଉ ଟେଣ୍ଡର ପ୍ରକ୍ରିୟା କିଭଳି ଜାଣିପାରିଲେନି?
ନିଷ୍ପତ୍ତି ଟେଣ୍ଡର ପ୍ରକ୍ରିୟାର
ଜଣେ ଅଭିଯାନ ଚଳାଉଛି କି ସେ କିଭଳି ଜାଣିପାରିଲାନି?
ସେଟା ତ ତାଙ୍କର କଥା, ସେଥିରେ ଆମର କ'ଣ ଅଛି? କିନ୍ତୁ ମୋଟାମୋଟି ବର୍ତ୍ତମାନ ଟେଣ୍ଡରଟା ଫାଇନାଲ ପ୍ରୋସେସରେ ଅଛି, ଫାଇନାଲ ଷ୍ଟେଜରେ ଅଛି। ଆଉ ଅଳ୍ପ ଦିନ ଭିତରେ ସେଟା କ୍ଲିୟର ହେଇଯିବ ଏବଂ କାର୍ଯ୍ୟଟି ଆରମ୍ଭ ହେବ।
ନା ଏ ଖବର ଦିଲ୍ଲୀପ ରାୟଙ୍କ ପାଖରେ ପହଞ୍ଚି ପାରିଲାନି କେମିତି? ଜଣେ ଅଭିଯାନ ଚଳାଉଛି
ପହଞ୍ଚିବା ଉଚିତ ଥିଲା, ଉଚିତ ଥିଲା ତାଙ୍କ ପାଖରେ।
ତ ଦଳ ତରଫରୁ ଜଣାଯାଇନି, ଯେହେତୁ ନବୀନ ପଟ୍ଟନାୟକ ସେଇଭଳି ଅଜାଣତରେ ଚିଠି ଲେଖିଲେ, ତ ଦିଲ୍ଲୀପ ରାୟ ବି ସେଭଳି।
ନାଇଁ, ନବୀନ ବାବୁ ଅଜାଣତରେ ଲେଖି ନାହାନ୍ତି, ନବୀନ ବାବୁ ପୁରା ଜାଣତରେ ଲେଖିଛନ୍ତି।
ଆଚ୍ଛା,
ଆଉ ନାଇଁ, ସେଇଟା ତାଙ୍କୁ ପଚାରିଲେ ବୁଝା ପଡ଼ିବ।
ଆଉ ଦିଲ୍ଲୀପ ରାୟ ଜାଣିଛନ୍ତି ନା ଜାଣିନାହାନ୍ତି ଅସନ୍ତୋଷ ଯୋଉ ପ୍ରକାଶ କରୁଛନ୍ତି? ନା ଯଦି ଆପଣ ନବୀନ ପଟ୍ଟନାୟକ
କିନ୍ତୁ ନବୀନ ବାବୁ ପୁରା ଜାଣତରେ ଚିଠି ଲେଖିଛନ୍ତି ଏବଂ କଥାଟାରୁ ଫାଇଦା ନେବା ପାଇଁ, ଅହେତୁକ ଫାଇଦା ନେବା ପାଇଁ ଚିଠି ଲେଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ କାମ ନ କରିବା, ଯଦି କିଏ ଗୋଟେ କାମ କରୁଥିବ ତାର କ୍ରେଡିଟ୍ ନିଜ ଖାତାକୁ ନେବା, ଏଇଟା ହେଉଛି ତାଙ୍କର ଅଭ୍ୟାସ।
ନାଇଁ, ବର୍ତ୍ତମାନ ସମୟରେ ଜଣେ ଏଭଳି ମିଛ ଫାଇଦା ନେଇପାରିବ କି?
ନାଇଁ।
ନାଇଁ, ସେ ତ ନେଇ ନେଇ ଆସିଛନ୍ତି।
ନାଇଁ,
ମାନେ ଗତକାଲି ବି ଆମେ ଯୋଉ ଘରକୁ ନେଇକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ତାକୁ ବିଜୁ ପକ୍କା ଘର ଲେଖିକିରି ଯଦି କାନ୍ଥରେ ମାରିବ ତାହେଲେ ପଇସା ମିଳିବ, ଏ ଯୋଉ ବିଷୟ, ଏ ଯୋଉ ପ୍ରକାର ଚଞ୍ଚକତା, ସରକାରୀ ଚଞ୍ଚକତା, ଦଳୀୟ ଚଞ୍ଚକତା, ଏ କଥା ପ୍ରମାଣିତ କରୁଛି।
ନାଇଁ, ଦିଲ୍ଲୀପ ରାୟ ଜାଣି ଶୁଣିକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି କି ଯେ ଦଳ ଭିତରୁ ବାହାରିବା ପାଇଁ ଚାହୁଁଛନ୍ତି ଯୋଉ ଚର୍ଚ୍ଚା ହେଉଛି?
ନା, ସେଭଳିଆ କୌଣସି କଥା ମୁଁ ଆପଣଙ୍କ ସାମ୍ନାରେ ମାନେ ଉପସ୍ଥାପିତ କରିପାରୁନାହିଁ।
ଓକେ ସୁଲତା ମ୍ୟାଡାମ, ଗୋଟେ କଥା ଯେ ବିଜେଡି ତାକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି ଯେ କ୍ଷେତ୍ର ପ୍ରସ୍ତୁତ ହେଉଛି ଦିଲ୍ଲୀପ ରାୟଙ୍କ ପାଇଁ, ସେ ଆସିବେ,
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ସିଏ କ'ଣ, ନାଇଁ ନାଇଁ ନାଇଁ, ଦେଖନ୍ତୁ ଗୋଟେ ଜିନିଷ, ମୁଁ ଗୋଟେ କଥା କହିଲି, ରାଜନୀତି ଭିତରେ ଥିଲେ ରାଜନୀତିରେ କୌଣସି ଜିନିଷ କେତେବେଳେ ସମ୍ଭବ ଅସମ୍ଭବ ଏଇଟା କରିହେବନି, ସେଇଟା ସବୁ ସମସ୍ତଙ୍କ ପାଇଁ ସବୁ ପ୍ରକାର ଦ୍ୱାର ଖୋଲା ଥାଏ।
ଘରକୁ ଫେରିବେ।
ସିଏ କାହିଁକି ଏଇ ଜିନିଷଟାକୁ ଆ ସାଙ୍ଗରେ ଯୋଡ଼ା ହେଉଛି ମୁଁ ସେଇଟାକୁ ଇଏ କରିପାରୁନି। ମୁଁ ଗୋଟିଏ କଥା କେବଳ କହିବି ଯେ ଯେତେବେଳେ ଆମେ ଗୋଟେ ମାସ୍ ମାନେ ଗୋଟେ ସମୂହ, ମାନେ ସମୂହ ସ୍ୱାର୍ଥ ଦୃଷ୍ଟିରୁ, ଆମେ ଷ୍ଟେଟ୍ର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଜାଗାରେ ଆଲୋଚନା କରୁଛେ, ଯଦି ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ଯଦି ସଜନା ହିଁ ମୁଖ୍ୟମନ୍ତ୍ରୀକି ଜଣେଇଥିବେ, ମୁଁ ତ କହିପାରିବିନି ଦିଲ୍ଲୀପ ରାୟ ଜାଣିପାରିଲେନି, ମୁଖ୍ୟମନ୍ତ୍ରୀ ଜାଣିଲେ, ତ ତାଙ୍କ ପାଖରେ ସେ ତଥ୍ୟ ଥିବ। ଯଦି ମୁଖ୍ୟମନ୍ତ୍ରୀ ଆଗରୁ ବି ଲେଖିଛନ୍ତି, ଆଗରୁ ଡିଫରେଣ୍ଟ ଫୋରମରେ ବି କହିଛନ୍ତି, ସେଇଟା ମଧ୍ୟ ମିଛ ସାବିତ କରନ୍ତୁ।
ନାଇଁ, ଚର୍ଚ୍ଚା ଏଥିପାଇଁ ହେଉଛି ଯେହେତୁ ବିଜେଡି ବିକଳ୍ପ ବର୍ତ୍ତମାନ ସମୟରେ ବିଜେପି
ନାଇଁ, ବିଜେଡି ଶୁଣନ୍ତୁ, ବିଜେଡି ବିକଳ୍ପ ଗୋଟେ ଜିନିଷ ହେଉଛି, ଆମେ କ'ଣ ଦିଲ୍ଲୀପ ରାୟଙ୍କୁ ଆଜ୍ଞା ଶିଖେଇଥିଲୁ? ଆପଣ କୁହନ୍ତୁ ଆଜ୍ଞା, ଯେତେବେଳେ ମୁଁ ଅଶାନ୍ତି ଅନୁଭବ କରୁଛି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସାତ ସାତ ଥର ଆଲୋଚନା କଲିଣି, ଆଉ ମନ୍ତ୍ରୀମାନଙ୍କ ସାଙ୍ଗରେ ଏକାଧିକ ବାର ଆଲୋଚନା କଲିଣି, ଅଗଣିତ ଥର ଆଲୋଚନା କଲିଣି, କିନ୍ତୁ ମୋର କୌଣସି ଇଏ ନାହିଁ, ମୋତେ ନିଜକୁ ଲଜ୍ଜା ଲାଗୁଛି। ମୁଁ ସେ ଜିନିଷ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, କୌଣସି ଜିନିଷକୁ ଗୋଟେ ମେଜର ଡେଭଲପମେଣ୍ଟ କାମକୁ ନେଇକି କୌଣସି ଜାଗାରେ ବୁଝାମଣା ହବାର କିଛି ଆବଶ୍ୟକତା ନାହିଁ।
ବ୍ରାହ୍ମଣୀକୁ ନେଇ କୌଣସି ବୁଝାମଣା ହେଇଛି କି ବର୍ତ୍ତମାନ ସମୟରେ ଯାହା ପ୍ରଶ୍ନ ଉଠୁଛି? ଓକେ, ଦୁଇଟି କଥା ଯେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗ କିମ୍ବା ଟେଣ୍ଡର ହେଇଛି ବୋଲି ଜାଣିନଥିଲେ, ଦିଲ୍ଲୀପ ରାୟ ଜାଣିନଥିଲେ ନା ଉଭୟ ଜାଣିଛନ୍ତି ଦି ଜଣ, ଯାହା ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି ଯେ ମୁଖ୍ୟମନ୍ତ୍ରୀ?
ଭାରତୀୟ ଜନତା ପାର୍ଟି ଆଜ୍ଞା ସବୁ କଥାରେ ଅଭିଯୋଗ କରେ, ମିଥ୍ୟା ଅଭିଯୋଗ କରେ। କହିଲେ ନା ସଜନ ଭାଇ କହିଲେ ଯେ ଆମେ ଗଡ଼ ଜିତିଲା ଭଳିଆ ଆମକୁ ଲାଗିଲା ମୟୂରଭଞ୍ଜରେ ବାରିପଦାରେ ମେଡିକାଲ, ଆପଣ ମେଡିକାଲ କଲେଜଟାକୁ ସ୍ୱୀକୃତି ଦେଇନଥିଲେ, ଆମେ ସୁପ୍ରିମକୋର୍ଟରୁ ନେଇକି ଆସିଲୁ ଅର୍ଡର, ଆଉ ଗଡ଼ ଜିତିଲା ଭଳିଆ ଆଉ ଇଏ କରିନଥାନ୍ତୁ ଆମେ।
ଆପଣ ସ୍ୱୀକୃତି ଆହୁରି ଦୁଇଟା ମେଡିକାଲ କଲେଜ ଦେଇଥିଲେ, ହାଇଟେକକୁ ବି ଦେଇଥିଲେ ଆଉ ଜିରାଙ୍ଗକୁ ବି ଦେଇଥିଲେ,
ନିଶ୍ଚୟ ଆପଣ ଥଟ୍ଟା କଲେ, ଆପଣ ଥଟ୍ଟା କଲେ, ଆପଣ ଥଟ୍ଟା କରି କଣ କହିଲେ ନା ମୁନା ଭାଇ MBBS ନ ବାହାରନ୍ତୁ। ଏଇଟା ହେଲା
ଆପଣ ଜିରାଙ୍ଗକୁ ବି ଦେଇଥିଲେ।
ଓକେ, ଶେଷ 30 ସେକେଣ୍ଡ ଆମ ସହିତ ଅଛି।
ଆପଣଙ୍କର ମାନେ କଥା ଥଟ୍ଟା।
ଶ୍ରୀଯୁକ୍ତ ସିଂ, ଗୋଟେ କଥା ଯାହା ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ରାୟ ବିଜେଡି ବେଶୀ ଦୂର ନୁହେଁ, ତ କଣ ଦେଖୁଛନ୍ତି ବର୍ତ୍ତମାନ କ୍ଷେତ୍ର ଏବଂ ନବୀନଙ୍କର ପୂର୍ବବର୍ତ୍ତୀ ସମୟରେ ଯାହା ଆସିଥିଲା ପ୍ରତିକ୍ରିୟା,
ଏଇ ଯୋଉ ଜିନିଷଟା ଆମେ ଗଣମାଧ୍ୟମରେ ଆଲୋଚନା କରୁଛେ, ଜିନିଷଟା ଆଲୋଚନା ଚର୍ଚ୍ଚାକୁ ଆସିଲା, ଏ ମାନେ ସୁଲତା ବେଶ ଏଇ ଦୃଷ୍ଟିରୁ କୁହାଯାଉଛି ଯେ ଯେତେବେଳେ ନବୀନ ବାବୁ ଘର ବାହୁଡ଼ା କଥା କହିସାରିଛନ୍ତି, ତାପରେ ଦିଲ୍ଲୀପ ରାୟ ଯେତେବେଳେ ନିଜ ଦଳକୁ ଅଡୁଆରେ ପକେଇବାକୁ ଯାଇକି ଖୋଲାଖୋଲି ଭାବରେ ପ୍ରଧାନମନ୍ତ୍ରୀ ଆଉ ଗଡ଼କରୀଙ୍କୁ ସମାଲୋଚନା କରିକି ମତ ରଖୁଛନ୍ତି ଏବଂ ବ୍ରାହ୍ମଣୀ ସେତୁ କଥାକୁ ନେଇକି ଇସ୍ୟୁ କରିବାକୁ ଯାଉଛନ୍ତି, ସେମାନେ ସେ ଖୋଲାଖୋଲି ଭାବରେ କହିଛନ୍ତି ମୁଁ ଏ ଘଟଣାରେ ଚୁପ୍ ହେଇକି ବସିବିନି, ମୋ ଲୋକଙ୍କ ସହିତ ବସିକି ମୁଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି, ଏ କଥା କହିସାରିଛନ୍ତି।
ଆଲୋଚନାର ବେଶ ଅଛି କି ନାହିଁ?
ସେ କଥାରେ ଦିଲ୍ଲୀପ ରାୟଙ୍କ କଥାକୁ ମାନେ ଅଧିକ ଗୁରୁତ୍ୱ ଦେବାକୁ ଯାଇକି ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଲେଖୁଛନ୍ତି, ଏଭଳି ଏଇ ଯୋଉ ଘଟଣା ହଉଛି କଣ ହବ ଭବିଷ୍ୟତ, ଏଇ ଯୋଉ ଜିନିଷଟା ପ୍ରକ୍ରିୟାଟା ହେଇଛି ଚର୍ଚ୍ଚାକୁ ଖରାପ ଯୋଗେଇଛି, ଏ ଘଟଣା ନ ହେଇଥିଲେ ହେଇନଥାନ୍ତା।
କିନ୍ତୁ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡାମ ସୁଲତା ଦେଓ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆମ ସହିତ ବିପିନ ସିଂ ଥିଲେ। ତ ନିଶ୍ଚିତ ଭାବରେ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ କେବେ ସମାପନ ହେଉଛି କିମ୍ବା କେବେ ହେଉଛି, ତ ନିଶ୍ଚିତ ଭାବରେ ତାହା ତ ସମୟ ପରେ ନଜର ରଖେ। କିନ୍ତୁ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଯାହା ଏବଂ ଦିଲ୍ଲୀପଙ୍କ ବିଜେପି ଭିତରେ ତାଙ୍କର ସ୍ଥିତି ଯାହା ଏବଂ ଯୋଉ ଅଭିଯାନ ଚାଲିଛି ଏବଂ କୋଉଭଳି ପରିସ୍ଥିତିରେ ଦିଲ୍ଲୀପ ରାୟଙ୍କ ପାଖରେ ଖବର ପହଞ୍ଚି ପାରିଲା ନାହିଁ ଯେ ଟେଣ୍ଡର ପ୍ରକ୍ରିୟା ସରିଯାଇଛି ୟା ଭିତରେ, ତ କାହିଁକି ସେ ଖୋଲାଖୋଲି ଭାବରେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଲଜ୍ଜିତ ହେଇଛନ୍ତି ବୋଲି ବାରମ୍ବାର କହିଛନ୍ତି। ତ ପରବର୍ତ୍ତୀ ସମୟରେ ଦିଲ୍ଲୀପ ରାୟଙ୍କ ରାଜନୈତିକ ଭବିଷ୍ୟତ ଏବଂ ଆଜିର ରାଜନୈତିକ ଘଟଣାକ୍ରମ ସହିତ କେତେ ଲିଙ୍କ ରହୁଛି ତା ସମୟ ଉପରେ ନଜର ରଖେ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ପ୍ରାଇମ ଡିବେଟକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।